ହନିମୁନ୍ ମର୍ଡର ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ସୁପାରୀ କିଲରକୁ 20 ଲକ୍ଷ ଟଙ୍କା ଦେଇଥିଲେ ଅଭିଯୁକ୍ତ ପତ୍ନୀ। ହତ୍ୟା ପରେ ସ୍ୱାମୀ ମୋବାଇଲ ଷ୍ଟାଟସ୍ ଦେଇଥିଲେ "ସାତ ଜନମ କା ସାଥୀ" ଏବଂ ମେଘାଳୟ ପୋଲିସ ଜାଣିଥିଲା ପୁରା ଘଟଣା। ଗୋଟିଏ ଦିନରେ ଭିଜିଲାନ୍ସ ଜାଲରେ ପଡ଼ିଲେ ଦୁଇ ମହିଳା ଇଞ୍ଜିନିୟର। 8,000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ କୋରାପୁଟ ଲମତାପୁଟ ବ୍ଲକ ସହକାରୀ ଯନ୍ତ୍ରୀ। ସମାନ ଟଙ୍କା ଲାଞ୍ଚ ନେଇ ବନ୍ଧା ହେଲେ ବରଗଡ଼ ଗାଇସିଲେଟ୍ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ। ଖୋଲୁଛି ଆଇଏଏସ୍ ଧୀମାନ ଚକମାଙ୍କ ଲାଞ୍ଚ କାରବାରର ଭିତିରି କଥା। ଓଟିଭିକୁ ଅଭିଯୋଗକାରୀ କ୍ରସର ମାଲିକଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ଅତ୍ୟଧିକ ଖଣିଜ ଉତ୍ତୋଳନ ପାଇଁ କୋଟିଏ 73 ଲକ୍ଷର ଫାଇନ୍ ରଫା ଦଫା ପାଇଁ ଦାବି କରିଥିଲେ 20 ଲକ୍ଷ। ଏପଟେ ଜେଲ୍ରେ ବିଗିଡ଼ିଲା ଚକମାଙ୍କ ସ୍ୱାସ୍ଥ୍ୟ। ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ପ୍ରବଳ ହଙ୍ଗାମା। ଟଙ୍କା ଠକେଇ ଅଭିଯୁକ୍ତଠୁ ଟଙ୍କା ଆଦାୟ ନ କରି ଗିରଫଦାରୀକୁ ବିରୋଧ। ଥାନାରେ ପଶିଲେ ମହିଳା, ପୋଲିସକୁ ପିଟିଲେ ଆଉ ଭାଙ୍ଗିଲେ। ଘଟଣାସ୍ଥଳରେ ଉତ୍ତେଜନା ଜାରି। ଶାସନର ପ୍ରଥମ ବର୍ଷ ପୂର୍ତ୍ତି ପୂର୍ବରୁ ନିଜ ସରକାର ଉପଲବ୍ଧି ଗଣାଇଲେ ସିଏମ୍ ମୋହନ ମାଝୀ। କହିଲେ, ପ୍ରତିଶ୍ରୁତି ମୁତାବକ ପୂରଣ କରୁଛୁ ଲୋକଙ୍କ ଆଶା। ସୁଶାସନକୁ ପ୍ରାଥମିକତା ଦେବା ସହ ଦୁର୍ନୀତି ବିରୋଧରେ ଆରମ୍ଭ ହୋଇଛି ଲଢ଼େଇ। ଚଳିତ ଆର୍ଥିକ ବର୍ଷରେ ଦେବୁ ଆଉ 40,000 ନୂଆ ନିଯୁକ୍ତି। ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ସରକାରରୁ ଚିଠିର ଜବାବ ଏବେ ଯାଏ ଆସିନି। ମମତାଙ୍କ ଅହଙ୍କାର ଜବାବ ଦେବେ ଲୋକେ। ରାଜ୍ୟରେ ବିଜେପି ସରକାର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମକୁ ବିଜେଡିର କାଉଣ୍ଟର। ଜନଜାଗରଣ ଅଭିଯାନ ଆରମ୍ଭ କରି ସରକାରଙ୍କୁ ପ୍ରଚାର ସର୍ବସ୍ୱ କହି ନବୀନଙ୍କ କଡ଼ା ଟାର୍ଗେଟ। କହିଲେ, ଆୟୁଷ୍ମାନ ଭାରତ ଲାଗୁ ପରଠୁ ରାଜ୍ୟରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ଜବାବ ରଖିଲେ ମନମୋହନ। ଏବଂ ରାତି ପାହିଲେ ସ୍ନାନ ପୂର୍ଣ୍ଣିମା। ଆଜି ଲାଗିଲାଣି ସେନାପଟା। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପାଇଁ ଜୋରଦାର ପ୍ରସ୍ତୁତି। ଶ୍ରୀଜୀଙ୍କୁ ଲାଗିହେଲା ସ୍ୱତନ୍ତ୍ର ସେନାପଟା। ଅପରପକ୍ଷେ କାଲି ହାତୀବେଶ ପାଇଁ ଚାଲିଛି ପ୍ରସ୍ତୁତି। ପଟି ଦିହରେ କଳାକାର ଭରୁଛି ଶେଷ ରଙ୍ଗ।